ଖସି ଚିରଦିନ ଲାଗି ଦିବ୍ୟାଙ୍ଗ ପାଲଟିଗଲେ। ପାଠପଢ଼ାରେ ବନ୍ଧା ହେଲା ଡୋରି। ଆର୍ଥିକ ଅନଟନ ଭିତରେ ଦାରିଦ୍ର୍ୟର କଷାଘାତରେ ସେ ହାରିଗଲେନି। ତାଙ୍କ ସଂଘର୍ଷ ଯୋଗୁଁ କଟକ ମାହାଙ୍ଗାର ଗେଙ୍ଗୁଟି ସେତୁରେ ତିଆରି ହେଲା ବାଡା। ଦେଖିବା ଗୌଡ଼ପାଟଣାର ପ୍ରମିଳାଙ୍କ ସଂଘର୍ଷର କଥା। ଦୁର୍ଘଟଣାରେ ନିଜେ ପାଲଟିଗଲେ ଦିବ୍ୟାଙ୍ଗ, ହେଲେ ସ୍ଥାନୀୟ ଅଞ୍ଚଳ ଲାଗି ସାଜିଲେ ବିକାଶର ସାରଥୀ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପାଟଣାର ପ୍ରମିଳା ସିଂଙ୍କ କଥା। 2009 ମସିହାରେ ସେ ନିକଟସ୍ଥ ଛତିଆ କଲେଜକୁ ପଢ଼ିବା ଲାଗି ଯାଉଥିଲେ। ତେବେ ଦୁର୍ଘଟଣା ଯୋଗୁଁ ଗେଙ୍ଗୁଟି ନଦୀର ସେତୁରେ ବାଡ଼ା ନଥିବାରୁ ସେ ଖସି ପଡ଼ିଥିଲେ ତଳକୁ। ଚିରଦିନ ଲାଗି ଦିବ୍ୟାଙ୍ଗ ପାଲଟି ଯାଇଥିଲେ ପ୍ରମିଳା। ପ୍ରମିଳାଙ୍କ ପାଠରେ ବନ୍ଧା ହେଲା ଡୋରି। ମାତ୍ର ତାଙ୍କର ବାରମ୍ବାର ଉଦ୍ୟମ ଯୋଗୁଁ ଶେଷରେ ମହାତ୍ମା ଗାନ୍ଧୀ ସେତୁରେ ତିଆରି ହେଲା ବାଡ଼ା, ଆଉ ଯାତ୍ରୀଙ୍କ ଲାଗି ହେଲା ସୁବିଧା।
ମୋର ଏଇ ଅବସ୍ଥା, ମୁଁ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଗଲି। 2009ରେ ମୋର ଏଇଠୁ ଏକ ସଡ଼କ ଦୁର୍ଘଟଣା ହେଇଥିଲା। ମୋ ଅଞ୍ଚଳବାସୀର ଉନ୍ନତି ପାଇଁ ଦି ସାଇଡ଼ରେ ପୋଲର ବାଡ଼ା ନିର୍ମାଣ ହେଇଥିବାରୁ ମୁଁ ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ କୃତଜ୍ଞ ଧନ୍ୟବାଦ ଅର୍ପଣ କରୁଛି।
ସେ ତାଙ୍କ ପ୍ରଚେଷ୍ଟାରେ ତାଙ୍କ ଯୋଉ କ୍ଷତି ହେଇଥିଲା ବୋଲି ସେ ଦାବି କରିଥିଲେ ପ୍ରଶାସନ ପାଖରେ। ପ୍ରଶାସନ ଏଇ କାମକୁ ତ୍ୱରିତ କରିକି ତୁରନ୍ତ ସମ୍ମୁଖୀନ କରିକି ହେଇଯାଇଛି। ସେଇଟାକୁ ଯାଉ ଝିଅଟି ମାନେ ତାଙ୍କ ଦ୍ୱାରା ଏ ଅଞ୍ଚଳର ଉନ୍ନତି ହେଇଛି।
ଦୁର୍ଘଟଣା ପରେ ପ୍ରମିଳାଙ୍କ ପାଠପଢ଼ା ବନ୍ଦ ହେଲା। ସେପଟେ ଘରେ ଅଭାବ ଅନଟନ। ଇଚ୍ଛା ମୃତ୍ୟୁ ଲାଗି ବି ସେ ଚିଠି ଲେଖିଲେ, ମାତ୍ର ପ୍ରଶାସନ ନୀରବ। ତାଙ୍କୁ ସରକାରୀ ସହାୟତା ଯୋଗାଇବା ଲାଗି ଦାବି କରିଛନ୍ତି ବାସିନ୍ଦା।
ତେଣୁ ଆମେ ଦାବି କରିବୁ ସରକାରଙ୍କ ପାଖରେ ଯେ ତାଙ୍କର ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦିଆଯାଉ, ଆଉ ବାସଘର ଖଣ୍ଡେ ଯୋଗାଇ ଦିଆଯାଉ, ଆଉ ବିଭିନ୍ନ ସରକାରଙ୍କର ଯାହା ସୁବିଧାରୁ ସେ ବଞ୍ଚିତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ପହଞ୍ଚାଇ ଦେଲେ ଆମେ ଅଞ୍ଚଳବାସୀଙ୍କ ଦାବି ରଖିବୁ।
ଗୋଟେ ଝିଅ ପଡ଼ିକି ଟୋଟାଲ ତାର ପୁରା ବିକଳାଙ୍ଗ, ପୁରା ଗୋଡ଼ ହାତ ଟୋଟାଲ ଚଳୁନି, ଟୋଟାଲ ବିକଳାଙ୍ଗ। ଆଉ ଏବଂ ତାକୁ ସାହାଯ୍ୟ ବି କିଛି ସରକାର ତରଫରୁ ମିଳିନି, ଖାଲି ଗୋଟିଏ ମାତ୍ର ଭତ୍ତା ମିଳିଛି, ଯାହାଫଳରେ ସେ ଆଜ୍ଞା ବହୁତ ନିରୀହ, ବହୁତ ଆଜ୍ଞା ଗରିବ ଲୋକ, ଶ୍ରେଣୀ ଲୋକ ସିଏ।
ନିଜେ ପାଲଟି ଗଲେ ଦିବ୍ୟାଙ୍ଗ, ମାତ୍ର ପ୍ରମିଳାଙ୍କ ସଂଘର୍ଷ ଯୋଗୁଁ ହଜାର ହଜାର ଲୋକ ଉପକୃତ ହେଲେ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ସହରକୁ।